ଖୁବଶୀଘ୍ର ବଲାଙ୍ଗୀରବାସୀଙ୍କୁ ମିଳିବ ଖୁସି ଖବର। ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ଆଲୋଚନା। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା। ଲୋଅର ସୁକ୍ତେଲ ପ୍ରକଳ୍ପର ତଦାରଖ, ଉତ୍ସାହିତ ମିଶନ ଶକ୍ତି ମା। ଭୁବନେଶ୍ୱର ଦୀପାଳି ଲଜ୍ ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ। 48 ଘଣ୍ଟା ପରେ ବି ମୃତ୍ୟୁର କାରଣ ସ୍ପଷ୍ଟ। ସିଡିଆର୍ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ଅପେକ୍ଷା। ଅନ୍ତରଙ୍ଗ ଭିଡିଓ ଭାଇରାଲ ଘଟଣାକୁ ନେଇ ଖୋଳତାଡ଼। ପୁରୁଷ ବନ୍ଧୁଙ୍କ ସହିତ 10 ଜଣଙ୍କ ବୟାନ ରେକର୍ଡ, ସିସିଟିଭି ଫୁଟେଜ୍ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବଢୁଛି ଶିଶୁ ଯୌନ ଶୋଷଣ। ଅଶ୍ଳୀଳ ଭିଡିଓକୁ ଢାଲ କରି ବଢୁଛି ସାଇବର ଅପରାଧ। ରୋକିବାକୁ ସ୍ପେଶାଲ ୱିଙ୍ଗ ଗଠନ ପାଇଁ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏବଂ ୟୁନିସେଫର ସହଯୋଗରେ ବଛା ବଛା ପୋଲିସ କର୍ମଚାରୀଙ୍କୁ ତାଲିମ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରୟାସକୁ ଡିଜିଙ୍କ ପ୍ରଶଂସା। ସହାୟକ ହେଉଛି ସାଇବର ୟୁନିଟ୍ର ଟୋଲ୍ ଫ୍ରି ନମ୍ବର। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ପଚରାଉଚରା ସହିତ 161ରେ ବୟାନ ରେକର୍ଡ, ଡାକ୍ତରୀ ପରୀକ୍ଷା। ଯୁବତୀଙ୍କ ବନ୍ଧୁ ବୋଲି ସ୍ୱୀକାର କଲେ ବି ଅଭିଯୋଗକୁ ଖଣ୍ଡନ। ଏସିପିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ପୁଣି ଥରେ ହାଜର ପାଇଁ କରାଯିବ ନୋଟିସ୍। ଧଳସାମନ୍ତ ଘଟଣା ପରେ ପୁଣି ଧରାପଡ଼ିଲା କାର୍ବାଇଡ୍। ଅଭିଯୁକ୍ତଙ୍କ ହାତରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ବେଳର ଅସ୍ତ୍ରଶସ୍ତ୍ର। ଖଣି, ଗୋ ତସ୍କରୀ ଏବଂ ମୋରମ ଚୋରା ଚାଲାଣର ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ସହିତ 4 ଗିରଫ। ଭୁବନେଶ୍ୱରରେ ଗ୍ୟାଙ୍ଗ ୱାର୍ ପାଇଁ ଯୋଜନା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। କ୍ରିପ୍ଟୋ ମାଇନିଂ ଜରିଆରେ ସ୍କାମ୍। ଏସ୍ଟିଏ କ୍ରିପ୍ଟୋ ଟୋକନ ଭାରତ ମୁଖ୍ୟ ଗୁରତେଜ ସିଂ ସିଦ୍ଧୁ ଗିରଫ। ରାଜସ୍ଥାନରୁ ବାନ୍ଧିଲା ଇଓଡବ୍ଲ୍ୟୁ। ଓଡ଼ିଶା ମୁଖ୍ୟ ନିରୋଦ ଦାସ ମଧ୍ୟ ଗିରଫ। ଦେଶର 2 ଲକ୍ଷ ସହିତ ରାଜ୍ୟର 10,000ରୁ ଅଧିକ ଲୋକଙ୍କଠାରୁ 30 କୋଟି ଟଙ୍କା ଠକେଇ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଅନୁମତି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରେ ବନ୍ଧୁକ ଦେଖାଇ ଲୁଟ୍ ଘଟଣା। ବାଲେଶ୍ୱର ପୁଲିସ କବ୍ଜାରେ ଗ୍ୟାଙ୍ଗ ଲିଡର। ପଶ୍ଚିମବଙ୍ଗରୁ କରାଗଲା ଗିରଫ। ଅଧ କିଲୋରୁ ଅଧିକ ସୁନା ଜବତ। ଗତ ଏପ୍ରିଲ 26 ତାରିଖରେ ହୋଇଥିଲା ଡକାୟତି। ଗ୍ରାହକ ବେଶରେ ଆସି ଲୁଟି ନେଇଥିଲେ ସୁନା ସହ ବିପୁଳ ଟଙ୍କା। କଟକ ପୁରୀଘାଟ ନିକଟ କାଠଯୋଡ଼ିରେ ଅଘଟଣ। ନଦୀ ଭିତରକୁ ଖସି ପଡ଼ିଲେ ଯୁବକ। ନିଖୋଜ ଯୁବକ ସୁନ୍ଦରଗଡ଼ର ହେମନ୍ତ ବରୁଆ। ଭୁବନେଶ୍ୱରର ରେଣ୍ଟାଲ କଲୋନୀରୁ ଦୁଇ ସାଙ୍ଗଙ୍କ ସହ ଯାଇଥିଲେ ନଦୀଘାଟ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ମିଳିଲା ମୋବାଇଲ। ଦୁଇ ସାଙ୍ଗ ଥାନାରେ ଅଟକ।